ଏକ ବଡ଼ ଖବର ଉପରେ ନଜର ପକାଇ ନେବା। ତୃତୀୟ ପର୍ଯ୍ୟାୟ ଲକ୍‌ଡାଉନ୍ ପାଇଁ ରାଜ୍ୟ ସରକାର ଜାରି କରିଛନ୍ତି ନୂଆ ଗାଇଡ୍‌ଲାଇନ୍। ଗାଇଡ୍‌ଲାଇନ୍ ଅନୁସାରେ କେନ୍ଦ୍ର ଅନୁମତି ସତ୍ତ୍ୱେ ରାଜ୍ୟରେ ଗ୍ରୀନ୍ ଜୋନ୍ରେ ଚାଲିବ ନାହିଁ ବସ୍। ଗ୍ରାମାଞ୍ଚଳରେ ସମସ୍ତ ଶିଳ୍ପ ଓ ନିର୍ମାଣ କାର୍ଯ୍ୟ ଚାଲିପାରିବ। ଜରୁରୀକାଳୀନ ସାମଗ୍ରୀ ପାଇଁ ଇ କମର୍ସ କାର୍ଯ୍ୟ କରିବ। 33% କର୍ମଚାରୀଙ୍କ ସହ ପ୍ରାଇଭେଟ୍ ଅଫିସ୍ କାର୍ଯ୍ୟ କରିବ। ଅନ୍ୟ କର୍ମଚାରୀମାନେ ଘରେ ରହି କାମ କରିପାରିବେ। ରେଡ୍ ଜୋନ୍ରେ ଚାରିଚକିଆ ଯାନରେ ଡ୍ରାଇଭର ସହ ଦୁଇ ଯାତ୍ରୀ ଯାଇପାରିବେ। ରେଡ୍ ଜୋନ୍ରେ ବାଇକ୍ ପଛରେ କେହି ବସିପାରିବେ ନାହିଁ। କ୍ୟାବ୍ରେ କେବଳ ମେଡିକାଲକୁ ରୋଗୀ ଯିବା ଆସିବା କରିପାରିବେ। ରେଡ୍ ଜୋନ୍ରେ ସାଇକେଲ ରିକ୍ସା ଓ ଅନ୍ୟ ଅଟୋରିକ୍ସା ଚଳାଚଳ ମନା। ଅରେଞ୍ଜ ଓ ଗ୍ରୀନ୍ ଜୋନ୍ରେ ସାଇକେଲ ରିକ୍ସା ଚାଲିପାରିବ। ଅରେଞ୍ଜ ଜୋନ୍ରେ ଟ୍ୟାକ୍ସିରେ ଜଣେ ଡ୍ରାଇଭର ସହ ଦୁଇ ଯାତ୍ରୀ ଯାଇପାରିବେ। ଅରେଞ୍ଜ ଓ ଗ୍ରୀନ୍ ଜୋନ୍ରେ ଖୋଲିବ ସ୍ପା ଓ ସେଲୁନ୍। ସେହିପରି ଅରେଞ୍ଜ ଓ ଗ୍ରୀନ୍ ଜୋନ୍ର ଗ୍ରାମାଞ୍ଚଳରେ ଖୋଲିବ ମଲ୍। ସମସ୍ତ ଜୋନ୍ରେ ରାଜନୈତିକ, ସାଂସ୍କୃତିକ ଓ ଧାର୍ମିକ କାର୍ଯ୍ୟକ୍ରମ ମନା। ସବୁ ଜୋନ୍ରେ ସମସ୍ତ ଧାର୍ମିକ ଅନୁଷ୍ଠାନ ବନ୍ଦ ରହିବ। ସମସ୍ତ ଜୋନ୍ରେ ସିନେମା ହଲ୍, ମଲ୍, ଜିମ୍ ଓ ପୁଲ୍ ବନ୍ଦ ରହିବ। ତ ବର୍ତ୍ତମାନ ସମୟରେ ଇଏ ହେଉଛି ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ଆସୁଛି, ରାଜ୍ୟ ସରକାରଙ୍କ ନୂଆ ଗାଇଡ୍‌ଲାଇନ୍ ଆସିଛି। ତୃତୀୟ ପର୍ଯ୍ୟାୟ ଲକ୍‌ଡାଉନ୍ ପାଇଁ ରାଜ୍ୟ ସରକାର ଜାରି କରିଛନ୍ତି ଯେଭଳି ଭାବରେ ନୂଆ ଗାଇଡ୍‌ଲାଇନ୍, ଏଥିରେ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ କଥା ଉଲ୍ଲେଖ ରହିଛି। ଗାଇଡ୍‌ଲାଇନ୍ ଅନୁସାରେ କେନ୍ଦ୍ର ଅନୁମତି ସତ୍ତ୍ୱେ ରାଜ୍ୟରେ ଗ୍ରୀନ୍ ଜୋନ୍ରେ ବସ୍ ଚାଲିପାରିବ ନାହିଁ। ଗ୍ରାମାଞ୍ଚଳରେ ସମସ୍ତ ଶିଳ୍ପ ଓ ନିର୍ମାଣ କାର୍ଯ୍ୟ ଚାଲିପାରିବ। ଏ ସମ୍ପର୍କରେ ଆମେ ବିସ୍ତୃତ ଭାବରେ ଜାଣିବା ପାଇଁ ଆପଣଙ୍କୁ ସିଧାସଳଖ ନେଇଯାଉଛୁ ନ୍ୟୁଜ୍ ରୁମ୍କୁ। ସେଠାରେ ଅଛନ୍ତି ମୋ ସହଯୋଗୀ ଥବିର ସାମଲ। ଥବିର, ରାଜ୍ୟ ସରକାରଙ୍କ ନୂଆ ଗାଇଡ୍‌ଲାଇନ୍ ଆସିଛି, ଜାଣିବାକୁ ଚାହିଁବୁ କି ଏଥିରେ ସ୍ପଷ୍ଟ ଭାବେ କ'ଣ ରହିଛି, ଖାସ୍ କରିକି ଗ୍ରୀନ୍ ଜୋନ୍, ଅରେଞ୍ଜ ଜୋନ୍ ଏବଂ ରେଡ୍ ଜୋନ୍ ପାଇଁ ସ୍ପଷ୍ଟ ଭାବରେ ଏଥିରେ କ'ଣ ରହିଛି?
ଦେଖନ୍ତୁ, କିଛି ସମୟ ପୂର୍ବରୁ ରାଜ୍ୟ ସରକାର ଯେଉଁ ଗାଇଡ୍‌ଲାଇନ୍ ଜାରି କରିଛନ୍ତି, ସେଥିରେ ସ୍ପଷ୍ଟ ଭାବେ କୁହାଯାଇଛି ଯେ ରେଡ୍ ଜୋନ୍ରେ କ'ଣ ରହିବ ଏବଂ ଅରେଞ୍ଜ ଜୋନ୍ ଏବଂ ତା ସାଙ୍ଗକୁ ଗ୍ରୀନ୍ ଜୋନ୍ ତିନି ଭାଗରେ ବିଭକ୍ତ କରାଯାଇଛି। କେଉଁଠି କୋହଳ ରହିବ ଏବଂ କେଉଁଠି ରହିବ କଟକଣା, ତାହା ସ୍ପଷ୍ଟ ଭାବରେ ମଧ୍ୟ କୁହାଯାଇଛି। ଯଦି ଆପଣ ଦେଖିବେ, ଥାର୍ଡ ଫେଜ୍ର ଲକ୍‌ଡାଉନ୍ ଆସନ୍ତାକାଲିଠାରୁ ଯେହେତୁ ଆରମ୍ଭ ହେଉଛି, ଆସନ୍ତା 17 ତାରିଖ ପର୍ଯ୍ୟନ୍ତ ଏହି ଗାଇଡ୍‌ଲାଇନ୍ ଜାରି ରହିବ ଏବଂ ଯଦ୍ୱାରା କି ସ୍ପଷ୍ଟ ଭାବରେ ଜଣାପଡ଼ିବ ଯେ କେଉଁ ଜୋନ୍ରେ କ'ଣ ରହିଛି। ଯଦି ଆମେ ଦେଖିବା, ଯାହା ରାଜ୍ୟ ସରକାରଙ୍କର ଯାହା କିଛି ସମୟ ପୂର୍ବରୁ ଏଇ ଯେଉଁ ଗାଇଡ୍‌ଲାଇନ୍ ଆସିଛି, ଏଥିରେ ଓଡ଼ିଶା ସରକାରଙ୍କ ପକ୍ଷରୁ 9ଟି ସ୍ପଷ୍ଟ ଭାବେ ନିୟମ କରାଯାଇଛି, ଯେଉଁଥିରେ କି ଆପଣ ଯଦି ଦେଖିବେ ତାହେଲେ ବିଶେଷ କରି ଏଥିରେ କୁହାଯାଇଛି ଯେ all travel both in domestic and international। ଆପଣ ଯଦି ଦେଖିବେ, ଟ୍ରାଭେଲ୍ କଥା କୁହାଯିବ ତାହେଲେ କେବଳ ମେଡ଼ିକାଲ ପର୍ପୋଜ୍ କିମ୍ବା ଏୟାର ଆମ୍ବୁଲାନ୍ସ ଏବଂ ସୁରକ୍ଷା ପର୍ପୋଜ୍ରେ ହିଁ ଅନୁମତି ମିଳିବ, ବିମାନ ସେବା କ୍ଷେତ୍ରରେ କୁହନ୍ତୁ କିମ୍ବା ଅନ୍ୟ କୌଣସି ଡୋମେଷ୍ଟିକ୍ ଏୟାର ସର୍ଭିସ୍ କ୍ଷେତ୍ରରେ କୁହନ୍ତୁ। ଅଦରୱାଇଜ୍ ଆପଣ ଯଦି ଅନ୍ୟ ପକ୍ଷରେ କୁହାଯିବ ତାହେଲେ ମିନିଷ୍ଟ୍ରି ଅଫ୍ ହୋମ୍ ଆଫେୟାର୍ସ ବା ଭାରତ ସରକାରଙ୍କ ଗୃହ ମନ୍ତ୍ରାଳୟର ଅନୁମତି କ୍ରମେ ଆପଣ ଯିବା ଆସିବା କରିପାରିବେ। ଦ୍ୱିତୀୟ ନମ୍ବର ପଏଣ୍ଟ ଯେଉଁଥିରେ କୁହାଯାଇଛି ଟ୍ରେନ୍ ସର୍ଭିସ୍ କଥା, କେବଳ ଯେଉଁଥିରେ କି ମେଡ଼ିକାଲ ପର୍ପୋଜ୍ କିମ୍ବା ସିକ୍ୟୁରିଟି ପର୍ପୋଜ୍ରେ ହିଁ ଅନୁମତି, ନଚେତ୍ ସମ୍ପୂର୍ଣ୍ଣ ଭାବରେ ଟ୍ରେନ୍ ଚଳାଚଳ ବାତିଲ। ଆପଣ ମନେ ଥିବ, ଯେଉଁଭଳି ଭାବରେ ପ୍ରବାସୀ ଓଡ଼ିଆଙ୍କୁ ଆଣିବା ପାଇଁ ସରକାର ନିଷ୍ପତ୍ତି ନେଉଛନ୍ତି, ସେଇ କ୍ଷେତ୍ରରେ ହିଁ ଅନୁମତି ମିଳିବ, ନଚେତ୍ ଟ୍ରେନ୍ ସର୍ଭିସ୍ ମଧ୍ୟ ବନ୍ଦ। ଯଦି ଆପଣ ଦେଖିବେ ବସ୍ କଥା, ଏଇଟା ହେଉଛି ଗୁରୁତ୍ୱପୂର୍ଣ୍ଣ ଏଇଥିପାଇଁ କେନ୍ଦ୍ର ସରକାରଙ୍କର ଗାଇଡଲାଇନ୍ସରେ ଥିଲା ଯେ ଗ୍ରୀନ୍ ଜୋନ୍ରେ 50% ସିଟ୍ରେ, ଅର୍ଥାତ୍ ବସ୍ରେ ଯେତିକି ସିଟ୍ ଥିବ ସେଥିରୁ 50% ସିଟ୍ରେ ଆପଣ ଯିବା ଆସିବା କରିପାରିବେ ଗ୍ରୀନ୍ ଜୋନ୍ରେ। କିନ୍ତୁ ରାଜ୍ୟ ସରକାର ଆଉ ଟିକେ କଡ଼ାକଡ଼ି ନିୟମ କରିଛନ୍ତି ନା ଆପଣ ରାଜ୍ୟ ଭିତରେ ବୁଲିପାରିବେ, ନା ରାଜ୍ୟର କୌଣସି ଜିଲ୍ଲାରୁ ଜିଲ୍ଲା ଯାଇପାରିବେ କିମ୍ବା ଜିଲ୍ଲା ଭିତରେ। ଅର୍ଥାତ୍ ଯଦି ଆପଣ ଏଇ ପଏଣ୍ଟକୁ ଯଦି ଗୁରୁତ୍ୱର ସହିତ ନେବେ ତାହେଲେ ଏଥିରେ ଏକ ବଡ଼ କଟକଣା ହେଉଛି ରାଜ୍ୟ ଭିତରେ ମଧ୍ୟ ବସ୍ ମନା, ରାଜ୍ୟ ଯାହା ରାଜ୍ୟର ଜିଲ୍ଲା ଜିଲ୍ଲା ଭିତରେ ବି ମନା ଏବଂ ଜିଲ୍ଲା ଭିତରେ ମଧ୍ୟ କୌଣସି ବସ୍ ଚଳାଚଳ କରାଯିବ ନାହିଁ ବୋଲି ମଧ୍ୟ କୁହାଯାଇଛି। କାରଣ ସମ୍ପୂର୍ଣ୍ଣ ଭାବରେ କେବଳ ସୁରକ୍ଷା ବ୍ୟତୀତ ଅନ୍ୟ ଜରୁରୀ କେବଳ ଅନୁମତି ବ୍ୟତୀତ କେନ୍ଦ୍ର ଗୃହ ମନ୍ତ୍ରାଳୟର ଅନ୍ୟ କ୍ଷେତ୍ରରେ ବସ୍ ଅନୁମତି ମଧ୍ୟ ମନା ରହିଛି। ଯଦି ଆପଣ ଦେଖିବେ, ଆଉ ଏକ ଗୁରୁତ୍ୱପୂର୍ଣ୍ଣ କୁହାଯାଇଛି ଯେଉଁଥିରେ କି ଶିକ୍ଷାନୁଷ୍ଠାନ କିମ୍ବା କୌଣସି ଟ୍ରେନିଂ ଏବଂ କୋଚିଂ ସେଣ୍ଟର ଅନଲାଇନରେ ଆପଣ ପାଠ ପଢ଼ିପାରିବେ, ସୋସିଆଲ ଡିଷ୍ଟାନ୍ସ ରଖି ପାଠ ପଢ଼ିପାରିବେ, କିନ୍ତୁ ବାହାରେ କୌଣସି ଶିକ୍ଷାନୁଷ୍ଠାନ ଖୋଲାଯିବ ନାହିଁ। ହସ୍ପିଟାଲିଟି ସର୍ଭିସ୍ ଯଦି ଆପଣ ଦେଖିବେ, କେବଳ ଯେଉଁମାନେ ପୋଲିସ ଅଛନ୍ତି, ସରକାରୀ କର୍ମଚାରୀ ଅଛନ୍ତି କିମ୍ବା ଯେଉଁମାନେ କାର୍ଯ୍ୟ କରୁଛନ୍ତି ଜରୁରୀ ସେବାରେ, ସେମାନଙ୍କ ବ୍ୟତୀତ ଅନ୍ୟମାନଙ୍କୁ ମଧ୍ୟ ଏହା ମନା ରହିଛି। ଏବଂ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ହେଉଛି ଅଲ୍ ସିନେମା ହଲ୍। ଯଦି ଆପଣ ଦେଖିବେ, ସପିଂ ମଲ୍ କଥା କୁହାଯାଉଛି, ଯାହା ଜିମ୍ କଥା କୁହାଯାଉଛି, ସୁଇମିଂ ପୁଲ୍ ଏବଂ ଅଡିଟୋରିୟମ୍, ଏସବୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିବା ପାଇଁ ରାଜ୍ୟରେ ନୂଆ ନିୟମ ଅନୁସାରେ କୁହାଯାଇଛି। ଲକଡାଉନର ଅବଧି ଯେତେ ଦିନ ଅଛନ୍ତି ସେତେ ଦିନ ପର୍ଯ୍ୟନ୍ତ ଏହା ବନ୍ଦ ରହିବ। ଆଉ ଏକ ବଡ଼ ଗୁରୁତ୍ୱପୂର୍ଣ୍ଣ ଯାହା ଯେଉଁଥିରେ କି ସ୍ପଷ୍ଟ ଭାବେ କୁହାଯାଇଛି, ବିଶେଷ କରି ଧାର୍ମିକ, ଯାହା ଆମେ ପୂର୍ବରୁ ଆଲୋଚନା କରୁଥିଲେ, ରାଜନୈତିକ, ସୋସିଆଲ କୁହନ୍ତୁ, ପଲିଟିକାଲ କୁହନ୍ତୁ କିମ୍ବା କୌଣସି ଧାର୍ମିକ କାର୍ଯ୍ୟ ସମ୍ପୂର୍ଣ୍ଣ ଭାବରେ ବ୍ୟାନ୍ କରାଯାଇଛି ନୂଆ ନିୟମ ଅନୁସାରେ। ଅର୍ଥାତ୍ ଆପଣ ସାମାଜିକ, ରାଜନୈତିକ, କ୍ରୀଡ଼ା, କୌଣସି ଧର୍ମ ସହ ଜଡ଼ିତ କୌଣସି କାର୍ଯ୍ୟକଳାପ ଆପଣ କରିପାରିବେ ନାହିଁ। ଏବଂ ଏହା ବାଦ ମଧ୍ୟ କୁହାଯାଇଛି ଯେ ବିଶେଷ କରି ଧାର୍ମିକ ଅନୁଷ୍ଠାନରେ ମଧ୍ୟ ଆପଣ ସଭା ସମିତି କିମ୍ବା କୌଣସି କାର୍ଯ୍ୟକ୍ରମ କରିପାରିବେ ନାହିଁ। ଆଉ ଏକ ବଡ଼ କଥା ହେଉଛି, ଆପଣ ଜୋନ୍ ୱାଇଜ୍ ଯାହା ପଚାରୁଥିଲେ, ବିଶେଷ କରି ଯେଉଁଥିରେ ଜୋନ୍ରେ ସ୍ପଷ୍ଟ ଭାବେ କୁହାଯାଇଛି କିଭଳି ଆପଣ କେଉଁ ନିୟମ କେଉଁ ଜୋନ୍ରେ ଆସୁଛି। ନଜର ପକାନ୍ତୁ, ଯେହେତୁ ଯାହା ତିନୋଟି ଚାରୋଟି ଭାଗରେ ବିଭକ୍ତ କରାଯାଇଛି, ଗୋଟେ ହେଉଛି କଣ୍ଟେନମେଣ୍ଟ ଜୋନ୍, ଆଉ ଗୋଟେ ହେଉଛି ରେଡ୍ ଜୋନ୍, ଅନ୍ୟଟି ହେଉଛି ଅରେଞ୍ଜ ଜୋନ୍ ଏବଂ ତା ପାଖରେ ଯାହା ରହିଛି ଗ୍ରୀନ୍ ଜୋନ୍। ଆପଣ ଯଦି ଦେଖିବେ ସାଇକେଲରେ ଯିବେ କି, ତାହେଲେ ଆପଣ କଣ୍ଟେନମେଣ୍ଟ ଏରିଆକୁ ଅନୁମତି ନାହିଁ। ରେଡ୍ ଜୋନ୍ରେ ମଧ୍ୟ ସାଇକେଲରେ ଯିବା ମନା। କେବଳ ଅରେଞ୍ଜ ଜୋନ୍ ଏବଂ ଗ୍ରୀନ୍ ଜୋନ୍ରେ ଆପଣ ସାଇକେଲରେ ବୁଲି ପାରିବେ। ସେଭଳି ରିକ୍ସାରେ ଯଦି ଆପଣ ଦେଖିବେ, ସେଇ ସମାନ ନିୟମ ରହିଛି। କଣ୍ଟେନମେଣ୍ଟ ଜୋନ୍ ଯାହା ଚିହ୍ନଟ ହୋଇଛି ସେଇ ଅଞ୍ଚଳ ଏବଂ ରେଡ୍ ଜୋନ୍ରେ ମଧ୍ୟ ମନା, କେବଳ ଅରେଞ୍ଜ ଜୋନ୍ ଏବଂ ଗ୍ରୀନ୍ ଜୋନ୍ରେ ମଧ୍ୟ ଆପଣ ବୁଲି ପାରିବେ। ଯଦି ଆପଣ ଟ୍ୟାକ୍ସି କିମ୍ବା କୌଣସି ଓଲାରେ ଯାଉଛନ୍ତି, ତାହେଲେ କଣ୍ଟେନମେଣ୍ଟ ଜୋନ୍ରେ ସମ୍ପୂର୍ଣ୍ଣ ଭାବେ ମନା। ରେଡ୍ ଜୋନ୍ରେ ନୀତି ନିୟମ ରହିଛି। କେମିତି ନା, ଆପଣ ଯଦି ଡ୍ରାଇଭର ସହିତ ଯାଉଛନ୍ତି ତାହେଲେ ଏକ ଅନୁମତି ନେଇ ନେବେ ଏବଂ ଯଦି ଜରୁରୀ ସ୍ଥିତି ଥିବ ତାହେଲେ କନସର୍ନ ଅଥରିଟିର ଯଦି ପରମିସନ୍ ନେଇଛନ୍ତି ତାହେଲେ ଅନୁମତି, ନଚେତ୍ ଆପଣଙ୍କ ପାଇଁ ବ୍ୟାନ୍। ଯଦି ଆପଣ ଅରେଞ୍ଜ ଜୋନ୍ କଥା କୁହାଯାଏ, ତାହେଲେ ଗୋଟିଏ ଡ୍ରାଇଭର ସହିତ ଆପଣ ଦୁଇ ଜଣ ପାସେଞ୍ଜର ଯାଇପାରିବେ ଏବଂ ସେଇଭଳି ଗ୍ରୀନ୍ ଜୋନ୍ରେ ମଧ୍ୟ କଟକଣା ଏତେଟା ନାହିଁ, କେବଳ ଡ୍ରାଇଭରକୁ ଛାଡ଼ି ସହ ଦୁଇ ଜଣ ପାସେଞ୍ଜର ଯିବାରେ ମଧ୍ୟ ଅନୁମତି ରହିଛି। ଯଦି ଆପଣ ସେଲୁନ୍ କଥା କହିବା ତାହେଲେ କିମ୍ବା ସ୍ପା କଥା କହିବା, କଣ୍ଟେନମେଣ୍ଟ ଜୋନ୍ରେ ସମ୍ପୂର୍ଣ୍ଣ ଭାବରେ ବ୍ୟାନ୍, ରେଡ୍ ଜୋନ୍ରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବ୍ୟାନ୍, କେବଳ ଅରେଞ୍ଜ ଜୋନ୍ ଏବଂ ଗ୍ରୀନ୍ ଜୋନ୍ରେ ତାର ଅନୁମତି ରହିଛି। ଏବଂ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଯଦି ଆପଣ ଦେଖିବେ, ଯେଉଁଥିରେ କି କୁହାଯାଉଛି ପରିବହନ କ୍ଷେତ୍ରରେ ମଧ୍ୟ ସେଇ ସମାନ ନିୟମ ରହିଛି ତିନୋଟି ଯାକ ଜୋନ୍ରେ। ଏବଂ ବିଶେଷ କରି 7 ନମ୍ବର ପଏଣ୍ଟ ହେଉଛି ସନ୍ଦେହ ଆସୁଛି ସମସ୍ତଙ୍କ ମନରେ, କାରଣ ଗୋଟେ ପଟେ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବେ ମନା କରିଛନ୍ତି। ଯଦି ରୁରାଲ ଏରିଆ କୁହାଯାଏ, ବିଶେଷ କରି ରୁରାଲ ଏରିଆ ମାନେ ଯାହା ଆମେ ରାଜ୍ୟ ସରକାରଙ୍କର ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ସହ କଥା ହେଇଥିଲୁ କିଛି ସମୟ ପୂର୍ବରୁ, ଯେଉଁଥିରେ କୁହାଯାଉଛି ସହର ଉପକଣ୍ଠରେ ଯଦି ଆପଣ ଦେଖିବେ, ଯେଉଁଠି ବିଏମସି ଜୋନ୍ ବାହାରେ ରହିଛି, ସେଥିରେ ଯଦି କୌଣସି ଦୋକାନ ବଜାର କଥା ଯଦି କୁହାଯାଏ, ତାହେଲେ ବିଶେଷ କରି ଅରେଞ୍ଜ ଜୋନ୍ ଯଦି ଅଛି ସେଇ ଅଞ୍ଚଳରେ ଅନୁମତି ମିଳିବ, ଗ୍ରୀନ୍ ଜୋନ୍ରେ ଅନୁମତି ମିଳିବ, କିନ୍ତୁ ରେଡ୍ ଜୋନ୍ ଏବଂ କଣ୍ଟେନମେଣ୍ଟ ଜୋନ୍ରେ ସମ୍ପୂର୍ଣ୍ଣ ଭାବରେ ମନା। ଏବଂ କନଷ୍ଟ୍ରକ୍ସନ୍ ଆକ୍ଟିଭିଟି ଯଦି ଆପଣ ଦେଖିବେ, ଯେହେତୁ ଶ୍ରମିକମାନଙ୍କୁ ନିୟୋଜିତ କରିବା ପାଇଁ ରାଜ୍ୟ ସରକାର ନିର୍ମାଣ ଶ୍ରମିକ କାମ ଯେଉଁମାନେ କରୁଛନ୍ତି ସେଠି କୌଣସି କଟକଣା ନାହିଁ। ଆପଣ କଣ୍ଟେନମେଣ୍ଟ ଜୋନ୍କୁ ଛାଡ଼ିଦେଲେ ଅନ୍ୟ ତିନୋଟି, ବିଶେଷ କରି ରେଡ୍ ଜୋନ୍ କୁହନ୍ତୁ, ଅରେଞ୍ଜ ଜୋନ୍ କୁହନ୍ତୁ, ଗ୍ରୀନ୍ ଜୋନ୍ କୁହନ୍ତୁ, ଏଇ ତିନୋଟି ଜୋନ୍ରେ ଆପଣଙ୍କୁ ଏଲାଉ କରାଯିବ କାମ କରିବା ପାଇଁ। ଏବଂ ଆଉ ଏକ ଯଦି ବଡ଼ ଯଦି ଦେଖିବେ ଡିସିସନ୍, ଯେଉଁଥିରେ କୁହାଯାଇଛି ବିଶେଷ କରି ସପିଂ ମଲ୍ ଆମେ ଆଲୋଚନା କରୁଥିଲେ ଏବଂ ଯଦି 10 ନମ୍ବର, 11 ନମ୍ବର, 12 ନମ୍ବର ପଏଣ୍ଟକୁ ଛାଡ଼ିଲେ ମଧ୍ୟ ରାଜ୍ୟ ସରକାର ଆଉ ଦୁଇ ତିନୋଟି ଗାଇଡ୍ଲାଇନ୍ କରିଛନ୍ତି, ଯେଉଁଥିରେ କି ଅଫିସର ମାନେ ଯେଉଁମାନେ କାମ କରୁଛନ୍ତି ସରକାରୀ ସ୍ତରରେ କୁହନ୍ତୁ, ଘରୋଇ ସେବା କ୍ଷେତ୍ରରେ କୁହନ୍ତୁ, 33% ଏମ୍ପ୍ଲୟିକୁ ନେଇ ମଧ୍ୟ ସେମାନେ କାମ କରିପାରିବେ। ଏବଂ ନରେଗା କାମ ଯାହା ଆମେ ଆଲୋଚନା କରୁଥିଲେ, ବିଶେଷ କରି ସରକାରୀ ନିର୍ମାଣ କାମ ସମେତ ସରକାରୀ ଯୋଜନାରେ ଯଦି କାମ କରୁଛନ୍ତି, କଣ୍ଟେନମେଣ୍ଟ ଜୋନ୍କୁ ଛାଡ଼ିଦେଲେ ବାକି ରେଡ୍ ଜୋନ୍ କୁହନ୍ତୁ କିମ୍ବା ଅରେଞ୍ଜ କୁହନ୍ତୁ କିମ୍ବା ଗ୍ରୀନ୍ କୁହନ୍ତୁ, ସେସବୁରେ ଆଲାଉ କରାଯାଉଛି। ତେଣୁ ମୋଟାମୋଟି ବସ୍ ସର୍ଭିସକୁ ଗୋଟେ କଡ଼ାକଡ଼ି ନିୟମ କରାଯାଇଛି ଏବଂ ଯାହା ଜରୁରୀ ସେବା ତା ସାଙ୍ଗକୁ ଯଦି ଆପଣ କାରରେ ଯାଉଛନ୍ତି, ଅରେଞ୍ଜ ଜୋନ୍ ଏବଂ ଗ୍ରୀନ୍ ଜୋନ୍କୁ ଛାଡ଼ିଦେଲେ କଣ୍ଟେନମେଣ୍ଟ ଏରିଆରେ ସମସ୍ତ ପ୍ରକାର କଟକଣା ରହିଛି ଏବଂ ଆପଣଙ୍କୁ ଯାହା ସୋସିଆଲ ଡିଷ୍ଟାନ୍ସ ସାଙ୍ଗକୁ ସରକାରୀ ନିୟମ ମାନିବେ। ଏବଂ ବିମାନ ସେବା, ଟ୍ରେନ୍ ସେବା ଏବଂ ବସ୍ ସେବା ସମ୍ପୂର୍ଣ୍ଣ ଭାବେ ରାଜ୍ୟରେ ବନ୍ଦ। ଯଦି କୌଣସି ଜରୁରୀ ପରିସ୍ଥିତିରେ ଯେମିତି ପ୍ରବାସୀ ଓଡ଼ିଆଙ୍କୁ ଅଣାଯାଉଛି ସେଇଭଳି ଆବଶ୍ୟକତା ରହେ, ତାହେଲେ କେନ୍ଦ୍ର ସରକାରଙ୍କ ଗୃହ ମନ୍ତ୍ରାଳୟର ଆପଣଙ୍କର ଅନୁମତି ଥିବା ଆବଶ୍ୟକ। ଏବଂ ବିଶେଷ କରି ସହରାଞ୍ଚଳ ଯଦି ଆପଣ ଦେଖିବେ, ରାଜ୍ୟରେ ବର୍ତ୍ତମାନ ଭୁବନେଶ୍ୱର ମଧ୍ୟ ରେଡ୍ ଜୋନ୍ରେ ଅଛି। ତେଣୁ ରେଡ୍ ଜୋନ୍ର ନିୟମ ଅନୁସାରେ ରାଜଧାନୀବାସୀଙ୍କୁ ରହିବାକୁ ପଡ଼ିବ। ସେଭଳି ବାଲେଶ୍ୱର କୁହନ୍ତୁ, ଭଦ୍ରକ କୁହନ୍ତୁ, ଯାଜପୁର କୁହନ୍ତୁ, ଏଇ ତିନି ଜିଲ୍ଲା ମଧ୍ୟ ରହିଛି ରେଡ୍ ଜୋନ୍ରେ। ତେଣୁ ବିଶେଷ କରି ଏଇ ଚାରୋଟି, ଖୋର୍ଦ୍ଧା, ଭୁବନେଶ୍ୱର ଏବଂ ଏଇ ତିନି ଜିଲ୍ଲା ରେଡ୍ ଜୋନ୍ର ନିୟମାବଳୀ ରାଜଧାନୀବାସୀ ଏବଂ ସେଇ ଜିଲ୍ଲାବାସୀ ମାନିବା ପାଇଁ ବାଧ୍ୟ।
ଥବିର, ଆଉ ଗୋଟେ କଥା, ଆପଣ ଯେଉଁ କଥା ଗ୍ରାମାଞ୍ଚଳ କଥା କହୁଥିଲେ ବିସ୍ତୃତ ଭାବରେ, ଆଉ ଟିକେ ଜାଣିବାକୁ ଚାହିଁବୁ କି ଗ୍ରାମାଞ୍ଚଳରେ ପାଇଁ କ'ଣ ସ୍ପଷ୍ଟ ଭାବରେ ଗାଇଡଲାଇନରେ ଉଲ୍ଲେଖ ରହିଛି, ଶିଳ୍ପ ସମ୍ପର୍କିତ କାର୍ଯ୍ୟ ଚାଲିପାରିବ କି ନାହିଁ ଏବଂ କ'ଣ କ'ଣ ସବୁ ଦୋକାନ ବଜାର ସେଠାରେ ଖୋଲା ରହିବ, ସେ ନେଇ ନୂଆ ଗାଇଡଲାଇନରେ କ'ଣ ଆସିଛି? ଏବଂ ଆଉ ଗୋଟେ କଥା କି ଯେଉଁମାନେ ପ୍ରାଇଭେଟ ଅଫିସରେ ଯେଉଁ କର୍ମଚାରୀମାନେ କାମ କରୁଛନ୍ତି, ତ ସେ ନେଇ କ'ଣ ରହିଛି ଗାଇଡଲାଇନରେ?
ଦେଖନ୍ତୁ, ଯଦି ଆପଣ ଦେଖିବେ ଏମ୍ଏସ୍ଏମ୍ଇ କୁହନ୍ତୁ, କ୍ଷୁଦ୍ର ଶିଳ୍ପ କୁହନ୍ତୁ କିମ୍ବା କୌଣସି ନିର୍ମାଣ ଯେଉଁଠି କାମ କରୁଛନ୍ତି, ଶିଳ୍ପାୟନ କଥା କୁହାଯାଏ, ତାହେଲେ ସେଠାରେ ଅନୁମତି ଅଛି। ସୋସିଆଲ ଡିଷ୍ଟାନ୍ସ ପାଳନ କରିବେ ଏବଂ ସେହି ଅନୁସାରେ ଆପଣ କାମ କରିବେ। ଯାହା ଆମେ ଆଲୋଚନା କରୁଥିଲେ କିଛି ସମୟ ପୂର୍ବରୁ, ଯେଉଁଥିରେ କି କୁହାଯାଉଛି, ଆପଣ ଯାହା ପ୍ରଶ୍ନ କରୁଥିଲେ, ବିଶେଷ କରି ବ୍ୟାଙ୍କିଂ ସେକ୍ଟର ଯଦି ଆପଣ ଦେଖିବେ, ଯେଉଁଥିରେ ଦେଖନ୍ତୁ ସ୍ପଷ୍ଟ ଭାବେ କୁହାଯାଇଛି, ବ୍ୟାଙ୍କ ସେକ୍ଟରରେ ଯଦି ଆପଣ ଦେଖିବେ କଣ୍ଟେନମେଣ୍ଟ ଜୋନ୍ରେ ଆଲାଉ ନୁହଁ, ମନା କରାଯାଇଛି ଏବଂ ରେଡ୍ ଜୋନ୍ରେ ଆଲାଉ କରାଯାଇଛି ଏବଂ ଅରେଞ୍ଜ ଜୋନ୍ରେ ଆଲାଉ କରାଯାଇଛି, ଗ୍ରୀନ୍ ଜୋନ୍ରେ ମଧ୍ୟ ଆଲାଉ କରାଯାଇଛି। ଅର୍ଥାତ୍ କିଛି ନିୟମ କେବଳ କଣ୍ଟେନମେଣ୍ଟ ଜୋନ୍ କ୍ଷେତ୍ରରେ ହିଁ ମନା। ଯଦି ଆପଣ ଦେଖିବେ ଅଦର ଆକ୍ଟିଭିଟି, ଯେଉଁଟାକି ଆମେ ପୂର୍ବରୁ ଆଲୋଚନା କରୁଥିଲେ, କୃଷି କୁହନ୍ତୁ, ଫିସେରୀ କୁହନ୍ତୁ, ପ୍ଲାଣ୍ଟେସନ୍ କାମ କୁହନ୍ତୁ, କେବଳ କଣ୍ଟେନମେଣ୍ଟ ଜୋନ୍କୁ ବ୍ୟତୀତ କଣ୍ଡିସନ୍ ରହିଛି ରେଡ୍ ଜୋନ୍ରେ, ଯେଉଁଥିରେ କି 10ରୁ 12 ଯଦି ଆପଣ ଦୋକାନ ଯଦି ରହିବେ, ଷ୍ଟାଣ୍ଡ ଏଲୋନ୍ ସପ୍ ହିଁ ଖୋଲିବା ପାଇଁ ଅନୁମତି କରାଯାଇଛି, ବାକି ସବୁ ବନ୍ଦ ରହିବ। ଏବଂ ବିଶେଷ କରି ଯାହା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଅଫିସର୍ସ ଯେଉଁମାନେ କାର୍ଯ୍ୟରତ ଅଛନ୍ତି, ସେମାନଙ୍କର କେବଳ କିଛି ନିର୍ଦ୍ଧାରିତ ନିୟମ ଅନୁସାରେ ସେମାନେ କାମ କରିପାରିବେ ଏବଂ ବିଶେଷ କରି କଣ୍ଟେନମେଣ୍ଟ ଜୋନ୍ରେ ଓପିଡି ସର୍ଭିସ୍ ଏବଂ କ୍ଲିନିକ୍ ମଧ୍ୟ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତେଣୁ କୃଷି କାର୍ଯ୍ୟ, ନିର୍ମାଣ କାର୍ଯ୍ୟ ଏବଂ ଶିଳ୍ପାୟନ କ୍ଷେତ୍ରରେ ସୋସିଆଲ ଡିଷ୍ଟାନ୍ସକୁ ପାଳନ କରି ଆପଣ କାମ କରିବେ। କଣ୍ଟେନମେଣ୍ଟ ଜୋନ୍ ବ୍ୟତୀତ ଅନ୍ୟ ଜାଗାରେ ଯଦି ଆପଣ ଅଛନ୍ତି, ତାହେଲେ କଟକଣାକୁ ମାନିବାକୁ ପଡ଼ିବ।
ଥବିର, ଦେଖିବା କି ରେଡ୍ ଜୋନ୍ ଏବେ ବି ଭୁବନେଶ୍ୱର। ତେବେ ଭୁବନେଶ୍ୱର ପାଇଁ କି ବିଶେଷ ଭାବରେ କ'ଣ ଆସିଛି ସ୍ପଷ୍ଟ ଭାବେ ଗାଇଡଲାଇନରେ?
ବିଶେଷ କରି ଦେଖନ୍ତୁ, ରାଜଧାନୀ ଯଦି ଆପଣ ଦେଖିବେ, ବର୍ତ୍ତମାନ ଭୁବନେଶ୍ୱର ରେଡ୍ ଜୋନ୍ରେ ଅଛି, ଯାହା କିଛି ସମୟ ପୂର୍ବରୁ ମଧ୍ୟ ସରକାରଙ୍କ ପକ୍ଷରୁ ସ୍ପଷ୍ଟ କରିଦିଆଯାଇଛି। ବିଶେଷ କରି ଯାଜପୁର, ବାଲେଶ୍ୱର, ଭଦ୍ରକ ଜିଲ୍ଲା ସମେତ ରାଜଧାନୀ ଭୁବନେଶ୍ୱର ମଧ୍ୟ ବର୍ତ୍ତମାନ ରେଡ୍ ଜୋନ୍ରେ ରହିଥିବାରୁ ରାଜ୍ୟ ସରକାରଙ୍କର ନିୟମ ଅନୁସାରେ ରେଡ୍ ଜୋନ୍ର ନିୟମକୁ ମାନି ସହରବାସୀ ରହିବାକୁ ପଡ଼ିବ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଥବିର ଆପଣଙ୍କ ସମସ୍ତ ସୂଚନା ପାଇଁ। ତେବେ ଥବିର ସାମଲ ପ୍ରତିନିଧି ଯେଭଳି ଭାବରେ ନୂଆ କଟକଣା ଆସିଛି, ନୂଆ ଗାଇଡ୍ଲାଇନ୍ ଆସିଛି, ସ୍ପଷ୍ଟ ଭାବରେ ଅନେକ କିଛି ରହିଛି ଏ ଗାଇଡ୍ଲାଇନ୍ରେ, ସେ ନେଇ ବିସ୍ତୃତ ଭାବରେ ସୂଚନା ଦେଉଥିଲେ। ତେବେ ଯେଭଳି ଭାବରେ ନୂଆ ଗାଇଡ୍ଲାଇନ୍ ଆସିଛି ଲକ୍ଡାଉନ୍ ନେଇ ରାଜ୍ୟ ସରକାରଙ୍କ ନୂଆ ଗାଇଡ୍ଲାଇନ୍, ତ ନିଶ୍ଚିତ ଭାବରେ ଅନେକ କିଛି ରହିଛି ଗାଇଡ୍ଲାଇନ୍ରେ। ଆସନ୍ତାକାଲିଠାରୁ ଅନେକ କଟକଣା କୋହଳ କରିଛନ୍ତି ସରକାର। ଯେଭଳି ଭାବରେ ସ୍କୁଲ, କଲେଜ, ଅନ୍ୟ ଶିକ୍ଷାନୁଷ୍ଠାନ ବନ୍ଦ ରହିବ, ହୋଟେଲ ରହିବା ଉପରେ କଟକଣା ମଧ୍ୟ ଜାରି ହୋଇଛି। ତା ସହିତ ଆପଣ ଦେଖନ୍ତୁ, cinema hall, shopping mall, gym, sports complex ମଧ୍ୟ ବନ୍ଦ ରହିବ। Swimming pool, park, theatre, bar ଏସବୁ ବନ୍ଦ ରହିବ। ଭିଡ଼ ଜମୁଥିବା କାର୍ଯ୍ୟକ୍ରମ ଉପରେ ମଧ୍ୟ କଟକଣା ବଳବତ୍ତର ରଖିଛନ୍ତି ସରକାର। ଧର୍ମାନୁଷ୍ଠାନ ଓ ଧାର୍ମିକ ସମାବେଶ ମଧ୍ୟ ବନ୍ଦ ରହିବ। ବର୍ତ୍ତମାନ ଦେଖିବେ କି ରାଜଧାନୀ ଭୁବନେଶ୍ୱର ବର୍ତ୍ତମାନ ରେଡ୍ ଜୋନ୍ରେ, ସେଥିପାଇଁ ମଧ୍ୟ ଅନେକ ଗୁଡ଼ିଏ ରହିଛି ଗାଇଡ୍ଲାଇନ୍ ସ୍ପଷ୍ଟ ଭାବରେ ରହିଛି ଏବଂ ତିନୋଟି ଜୋନ୍ ଅନୁସାରେ କେତେକ କଟକଣାକୁ କଡ଼ାକଡ଼ି ଏବଂ କେତେକକୁ କୋହଳ ମଧ୍ୟ କରାଯାଇଛି ରାଜ୍ୟ ସରକାରଙ୍କ ପକ୍ଷରୁ। ରେଡ୍ ଜୋନ୍ରେ ବ୍ୟକ୍ତିଙ୍କୁ ନିର୍ଦ୍ଦିଷ୍ଟ କ୍ଷେତ୍ରରେ ବାହାରକୁ ଯିବାକୁ ଅନୁମତି କି ଓଲା ଉବେରକୁ ନିର୍ଦ୍ଦିଷ୍ଟ ସେବା ପାଇଁ ଅନୁମତି ମିଳିବ। ଚାରିଚକିଆ ଗାଡ଼ିରେ ଡ୍ରାଇଭର ସହ ସର୍ବାଧିକ 2 ଜଣ ଯାଇପାରିବେ। ଦୁଇ ଚକିଆ ଗାଡ଼ିରେ ପଛରେ କେହି ବସିପାରିବେ ନାହିଁ। ରେଡ୍ ଜୋନ୍ରେ ଗ୍ରାମାଞ୍ଚଳର ସମସ୍ତ ପ୍ରକାର ନିର୍ମାଣ କାର୍ଯ୍ୟକୁ ଅନୁମତି ମିଳିଛି। ତା ସହିତ ଶିଳ୍ପ ସମ୍ପର୍କିତ କାମ ମଧ୍ୟ ଚାଲିବ ଗ୍ରାମାଞ୍ଚଳରେ।